ବିବାହରେ ଉପହାର ମିଳିଥିଲା ହୋମ ଥିଏଟର। ଚଳାଇବା ସମୟରେ ଘରେ ହେଲା ବିସ୍ଫୋରଣ, ଚାଲିଗଲା ବର ଓ ଭାଇର ଜୀବନ। ଏମିତି ଏକ ହୃଦୟ ବିଦାରକ ଘଟଣା ଛତିଶଗଡ଼ର କବୀରଧାମ ଜିଲ୍ଲାରେ ଦେଖିବାକୁ ମିଳିଛି। ଏଠାରେ ବିବାହରେ ଉପହାର ମିଳିଥିବା ଏକ ହୋମ ଥିଏଟର ବଡ଼ ଧରଣର ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ ବର ଏବଂ ତାଙ୍କ ବଡ଼ ଭାଇଙ୍କର ମୃତ୍ୟୁ ହୋଇଛି। ବର ଜଣକ 3 ଦିନ ପୂର୍ବେ ବିବାହ କରିଥିଲେ। ହୋମ ଥିଏଟରରେ ହୋଇଥିବା ଏହି ବିସ୍ଫୋରଣରେ ପରିବାରର 4 ଜଣ ସଦସ୍ୟ ମଧ୍ୟ ଆହତ ହୋଇଛନ୍ତି। ମୃତ ବର ହେଲେ ହେମେନ୍ଦ୍ର ମରାଭି। ତାଙ୍କ ବିବାହ ଏପ୍ରିଲ 1ରେ ହୋଇଥିଲା। ପୋଲିସ କହିଛି ଯେ ବର ଓ ତାଙ୍କ ପରିବାର ଅନ୍ୟ ସଦସ୍ୟମାନେ ଘରେ ବିବାହର ଉପହାର ଖୋଲୁଥିଲେ। ଉପହାର ମିଳିଥିବା ହୋମ ଥିଏଟରକୁ ଯେମିତି ବିଦ୍ୟୁତ ବୋର୍ଡ ସହ ସଂଯୁକ୍ତ କରାଇଲେ, ସେ ଜୋରଦାର ବିସ୍ଫୋରଣ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ମରାଭିଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ବଡ଼ ଭାଇ ହସ୍ପିଟାଲରେ ଆଖି ବୁଜିଥିଲେ। ଏହି ଘଟଣାରେ 4 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସର କହିବା ଅନୁସାରେ ରେଙ୍ଗାଘାର ଥାନା ଅଧୀନ ଚମାରୀ ଗ୍ରାମରେ ଏହି ଘଟଣା ଘଟିଛି। ହୋମ ଥିଏଟର ବିସ୍ଫୋରଣର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ବିସ୍ଫୋରଣ ହେତୁ ଘରର କାନ୍ଥ ଓ ଛାତ ଭୁଶୁଡ଼ି ପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।